ଢେଙ୍କାନାଳ ମିନି ଷ୍ଟାଡିୟମରେ ବିଜେପି ପକ୍ଷରୁ ଚାଷୀ ସମାବେଶ ଆୟୋଜିତ ହୋଇଯାଇଛି। କେନ୍ଦ୍ର ସରକାରଙ୍କ ନୂଆ କୃଷି ଆଇନ ସମ୍ପର୍କରେ ସଚେତନତା ସୃଷ୍ଟି କରିବାକୁ ଏହି ସମାବେଶ ହୋଇଥିଲା। ଏଥିରେ ଯୋଗ ଦେଇଥିଲେ ଢେଙ୍କାନାଳ, ଅନୁଗୁଳ ଜିଲ୍ଲାର ଚାଷୀ। ଏଠାରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଯୋଗ ଦେଇଥିଲେ। ସେ କହିଛନ୍ତି, କେନ୍ଦ୍ର ସରକାର ସବୁବେଳେ ଚାଷୀଙ୍କ ହିତ ପାଇଁ କାମ କରିଆସୁଛନ୍ତି। ନୂଆ କୃଷି ଆଇନ ଦ୍ୱାରା ଚାଷୀ ଉପକୃତ ହେବେ, କିନ୍ତୁ ବିରୋଧୀ ଦଳ ଚାଷୀଙ୍କ ହିତ ଚାହୁଁନାହାନ୍ତି ବୋଲି କହିଛନ୍ତି ଧର୍ମେନ୍ଦ୍ର।
ଗତ 6 ବର୍ଷରେ କୃଷକ କଲ୍ୟାଣର ଯେତିକି ଯୋଜନା ନରେନ୍ଦ୍ର ମୋଦିଙ୍କ ସମୟରେ ହେଇଛି, ଭାରତବର୍ଷରେ ପୂର୍ବେ ଏ ପ୍ରକାର କେବେ ଦେଖାଯାଇନଥିଲା। ମୁଁ ତ ଆଜି ଓଡ଼ିଶାଠୁ ଆରମ୍ଭ କରିକି ଢେଙ୍କାନାଳ, ଅନୁଗୁଳ ଜିଲ୍ଲାର ହିସାବ ବି ଦେଲି। ଓଡ଼ିଶାରେ କେବଳ ବିଗତ 6 ବର୍ଷରେ 60,000 କୋଟି ଟଙ୍କା ଆର୍ଥିକ ସହାୟତା, ମିନିମମ୍ ସପୋର୍ଟ ପ୍ରାଇସ୍, ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି, ପ୍ରଧାନମନ୍ତ୍ରୀ ଫସଲ ବୀମା ମାଧ୍ୟମରେ, ତା ଛାଡ଼ିକି ଅନେକ ଯୋଜନା ଆହୁରି ଅଛି।